ଇତିହାସ ରଚିଲେ ଭିନେଶ ଫୋଗଟ। ଫାଇନାଲକୁ ଗଲେ ଭାରତୀୟ ରେସଲର ଫୋଗାଟ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ପକ୍କା କରିଛନ୍ତି ଭିନେଶ ଫୋଗାଟ। ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛନ୍ତି ଭିନେଶ। 50 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ କୁସ୍ତିରେ ଫାଇନାଲକୁ ଯାଇଛନ୍ତି। କ୍ୟୁବା ପ୍ରତିଦ୍ୱନ୍ଦ୍ୱୀଙ୍କୁ 5-0ରେ ହରାଇ ଫାଇନାଲକୁ ଯାଇଛନ୍ତି। ଅଲିମ୍ପିକ୍ସ କୁସ୍ତିରେ ଫାଇନାଲ ଯିବାରେ ପ୍ରଥମ ଭାରତୀୟ ମହିଳା। ଆଜି ସ୍ୱର୍ଣ୍ଣ ପାଇଁ ଲଢ଼ିବେ ଭିନେଶ ଫୋଗାଟ। ସେପଟେ ଭିନେଶଙ୍କ ଘରେ ଏବଂ ଗାଁରେ ଖୁସିର ମାହୋଲ। ଆଗକୁ ମଧ୍ୟ ଭଲ ଖେଳି ପଦକ ଆଣିବେ ବୋଲି ଆଶା ରଖିଛନ୍ତି ତାଙ୍କ ସମ୍ପର୍କୀୟ।
जो पहली फाइट थी जो विनेश की, जो जापान की गैल, तो उसी टाइम जो मेडल का फैसला तो उसी टाइम हो गया था। अभी पूरी आस उम्मीद है जो गोल्ड मेडल लेके आएगी। बहुत बढ़िया रहा है, जो बढ़िया फाइट लड़ी है और बगैर डर के लड़ी है और आगे बढ़िया फाइट दिखाएगी। सारे गांव में तो होनी थी, परिवार को होनी थी, लेकिन सारे देश में खुशी है आज। सभी जो है इसके गोल्ड मेडल की जो विनेश की बाट देख रहे हैं और ये जो सारे देश की जो दो ओलंपिक पिछले गए उनकी जो है सारी कमी दूर करके गोल्ड मेडल लेके आएगी।
ते ପଦକ ପକ୍କା କରିଛନ୍ତି ଭିନେଶ ଫୋଗଟ। ଇଏ ହେଉଛି ବଡ଼ ଉପଲବ୍ଧି ଭିନେଶ ଫୋଗଟଙ୍କ ପାଇଁ। ଆଜି କୀର୍ତ୍ତିମାନ ସ୍ଥାପନ କରିବେ ଭିନେଶ ଫୋଗଟ। ରୌପ୍ୟ ନହେଲେ ସ୍ୱର୍ଣ୍ଣ ହାତକୁ ଆଣିବେ ଭାରତ ପାଇଁ। ଆଉ ଏକ ବଡ଼ ଉପଲବ୍ଧି ଆଜି ସାଉଁଟିବେ ଭିନେଶ ଫୋଗଟ। ଅନେକ ସଂଘର୍ଷ ପରେ ଏହି ସ୍ଥାନକୁ ପହଞ୍ଚିଛନ୍ତି ଏବଂ ନିଜକୁ ପ୍ରମାଣିତ କରି ଦେଖାଇଛନ୍ତି ଭିନେଶ ଫୋଗଟ ଏବଂ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଆଉ ଗୋଟେ ପାଦ ପଛରେ। ଆଜି ସ୍ୱର୍ଣ୍ଣ ନହେଲେ ରୌପ୍ୟ ପଦକ ପକ୍କା କରିବେ ଭିନେଶ ଫୋଗଟ। ସାରା ଦେଶର ନଜର ଭିନେଶ ଫୋଗଟଙ୍କ ଉପରେ ରହିଛି। କ୍ୟୁବା ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗତକାଲି 5-0ରେ ହରାଇ ଫାଇନାଲକୁ ପହଞ୍ଚିଥିଲେ। ଆଜି ସ୍ୱର୍ଣ୍ଣ ପାଇଁ ଲଢ଼ିବେ ଭିନେଶ ଫୋଗଟ। ପଦକ ପକ୍କା କରିଛନ୍ତି ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଭିନେଶ ଫୋଗଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏକ ବଡ଼ କୀର୍ତ୍ତିମାନ, ଏକ ବଡ଼ ଉପଲବ୍ଧି କୁହାଯାଇପାରେ ଭିନେଶ ଫୋଗଟଙ୍କର ଏବଂ ତାଙ୍କ ସଂଘର୍ଷକୁ କେହି ବି ଭୁଲି ପାରିବେ ନାହିଁ।
ନିଶ୍ଚିତ ରୂପେ ସାର୍, ମାନେ ପଦକ ନିଶ୍ଚିତ କରିଛନ୍ତି ହେଉଛି ଭିନେଶ ଫୋଗଟ ଏବଂ 50 କିଗ୍ରା ମହିଳା କୁସ୍ତିରେ ଆଉ ଫାଇନାଲରେ ପହଞ୍ଚି ମାନେ ସେ ହେଉଛି ପ୍ରଥମ ଭାରତୀୟ ମହିଳା ରୂପେ ମାନେ ନିଜକୁ ହଉଛି ରେକର୍ଡ ବୁକରେ ସ୍ଥାନ ଦେଇଛନ୍ତି। ଆଉ ଟୋକିଓ ପରେ ସେ ଲଢୁଆ ପ୍ରଦର୍ଶନ କରିଛନ୍ତି ହଉଛି ପ୍ୟାରିସ୍ ଅଲିମ୍ପିକ୍ସରେ। ଆଉ ଭାରତୀୟ ରେସଲିଂ ମହାସଂଘ ଆପଣ ଜାଣିଛନ୍ତି ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ। ଜନ୍ତର ଆନ୍ଦୋଳନରେ ମାନେ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲ୍ଲିକ ତାଙ୍କୁ ସପୋର୍ଟ କରିଥିଲେ ଏବଂ ସମସ୍ତ ରେସଲିଂ ସଂଘ ବିରୁଦ୍ଧରେ, ସଭାପତିଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଥିଲେ। ତାପରେ ସିଧା ପ୍ୟାରିସ୍ ଅଲିମ୍ପିକକୁ ଯିବା ଏବଂ ପୋଡିୟମରେ ସ୍ଥାନ ଅଧିକାର କରିବା, ଏହା ତାଙ୍କ ପାଇଁ ଏକ ଗୋଟେ ବିରାଟ ସଫଳତାର ଯାତ୍ରା ଥିଲା କହିଲେ ମଧ୍ୟ ମାନେ ଠିକ ରହିବ ସାର୍। ଆଉ ପ୍ରଥମ ରାଉଣ୍ଡରେ ମାନେ ଡିଫେଣ୍ଡିଂ ଚାମ୍ପିୟନ ଯିଏ ଜାପାନର ମାନେ ବିଶ୍ୱ ଚାମ୍ପିୟନ you Susaki ଥିଲେ ଏବଂ ଦ୍ୱିତୀୟ ରାଉଣ୍ଡ ହଉଛି ୟୁକ୍ରେନର ହଉଛି ଓକ୍ସାନାଙ୍କୁ ହେଇଥିଲେ, ଯୋଉଟା କି ତାଙ୍କର ଗୋଟେ ବଡ ସଫଳତା ଥିଲା। ଆଉ ସବୁଠାରୁ ମାନେ ବଡ ଆଚିଭମେଣ୍ଟ ହେଲା ସେମିଫାଇନାଲରେ କ୍ୟୁବାର ହଉଛି ରାଜମାନଙ୍କୁ 5-0 ହରାଇବା, ଏଇଟା ଗୋଟେ ସବୁଠୁ ବଡ ସଫଳତା ଥିଲା। ଏପର୍ଯ୍ୟନ୍ତ ଭାରତ 3ଟି ବ୍ରୋଞ୍ଜ ପଦକ ପାଇଛି ଏବଂ ନିଶ୍ଚିତ ମାନେ ସ୍ୱର୍ଣ୍ଣ କିମ୍ବା ରୌପ୍ୟ ପଦକ ମାନେ ପାଇବା ଏକ ନିଶ୍ଚିତ ହେଇଛି ମଧ୍ୟ ଫୋଗଟଙ୍କ ଠାରୁ। ଏକ ବିରାଟ ସଫଳତା କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ରୂପେ ମହିଳା।
ଶ୍ରୀଯୁକ୍ତ ମିଶ୍ର, ସବୁ ଭାରତୀୟଙ୍କର ଆଶା ଅଛି ଅଲିମ୍ପିକ୍ସରେ ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ଏ ପର୍ଯ୍ୟନ୍ତ ଆସିନାହିଁ, ଆଟଲିଷ୍ଟ ଏଇ 2-3 ଦିନ ଭିତରେ ଆସୁ। ତାହେଲେ ଆରମ୍ଭ ଏବେ ଭିନେଶ ଫୋଗଟଙ୍କ ଠାରୁ ହେବ ସ୍ୱର୍ଣ୍ଣ ନହେଲେ ରୌପ୍ୟର?
ନିଶ୍ଚିତ ରୂପେ ସ୍ୱର୍ଣ୍ଣ କିମ୍ବା ରୌପ୍ୟର ଆରମ୍ଭ ହଉଛି ହବ, କାରଣ 3ଟି ବ୍ରୋଞ୍ଜ ପଦକ ପାଇଛି ଭାରତ। ସେଇ 3ଟି ପଦକ ପାଇକିରି ମଧ୍ୟ ସେଇ ସ୍ଥାନରେ ରହିଛି ଏବଂ ତାର ଇମ୍ପ୍ରୁଭମେଣ୍ଟ ହେଇନି ଆଉ ହଉଛି।
ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ।